ଆରେ ମୁଁ ପଚାରୁଛି, ହସା ମାନେ କଣ?
ହସା ମାନେ ସାହସ।
ଆଚ୍ଛା ନିରୀକ୍ଷକ।
ମହାପ୍ରଭୁ।
ତାହେଲେ ମୋର ଦଶନାମ ଶୁଣିଲା କ୍ଷଣି ତୁମର ସାହସ ମାନେ ଠିଆ କାହିଁ ଉଡ଼ି ଯାଉଛି?
କାହାର ଲୋଡ଼ି ଯିବନି କି ବାବୁ?
କାହିଁକି?
କାହିଁକି ମାନେ ଏଇ ସଂସାର ମଧ୍ୟରେ ଯେତେ ପ୍ରାଣୀ ଜନ୍ମଗ୍ରହଣ କରନ୍ତି, ତାର ସିନା ଗୋଟିଏ ନାମ, ନଚେତ ଦୁଇ ଗୋଟି ନାମ।
ଠିକ।
ଅତି ଗେଲା ବସର ପିଲା ବୋଲି ଆପଣଙ୍କର ତିନି ଗୋଟି ନାମ ହୋଇଥାନ୍ତା। ଆପଣ ନହେଲେ ରାଜା ଘର ପୁଅ ବୋଲି ଚାରି ଗୋଟି ନାମ ଧର।
ଧର ଧର କଣ?
ନାମ ନହେଲେ ଆପଣ ବଡ ଘର ପୁଅ ବୋଲି ପାଞ୍ଚ ଗୋଟି ନାମ ହୋଇଥାନ୍ତା। ହେଲେ ଆପଣ ଯୋଉ ଗୋଟେ ନ କହି, ଯୋଡ଼ ନ କହି 10 ଗୋଟି ନାମ କହୁଛନ୍ତି, ମୁଁ ଭାବୁଛି ଆପଣଙ୍କର ଗୋଟିଏ ମାକୁ ଜଗିକିରି ଥାଉଛି ରେ ବାଙ୍ଗର।
ଆଚ୍ଛା ଆଚ୍ଛା କଣ ବୋଲି?
ଆପଣଙ୍କର ଗୋଟିଏ ମାକୁ 10ଟା ବାପା ହୋଇଥିବେ।
ସିଏ ବାପା, ସିଏ ଗୋଟେ, ଇଏ ଗୋଟେ, ସିଏ ଗୋଟେ, ମୁଁ ବି ତ ବାପା ଗୋଟେ।
ହେ।
ଦେଖ ବାପା।
ମୁଁ ତ ବାପା ଟିକେ ଦୁନି।
ରରେ, ଦେଖାଯାଉଛି ସତ କଥା। ବାପା, ତମେ ସତ କର, ପିଲାକୁ ଝିକିକିରି ମାପିଲେ ତିନି ତାକର ହବନି, ହବ କି? ଇଏ ମୋ ବାପା ହେବେ ଦେଖାଯାଉନି।
ମୋ ବାପା ହେବେ?
ଦେଖାଯାଉଛି କି ବାପା?
ନାଇଁ ରେ, ତୋ ମୁଁ ତା ମୁଁ ମିଶୁନି।
ବା!
ମୋର ରାସନ କାର୍ଡ।
ହେଲେ ଆଜ୍ଞା, ଆପଣ ଯୋଉ ଦଶନାମ ଧାରଣ କରିଛନ୍ତି, କିଏ ସେ କେତେବେଳେ କେଉଁ ଜାଗାରେ କେଉଁ ନାମରେ ଦେଇଛନ୍ତି, ଆପଣ ଏ ସଭାପତିରେ କହିପାରିବେ ଆଜ୍ଞା?
ଆଚ୍ଛା ନିରୀକ୍ଷକ।
ହଁ।
ତାହେଲେ ମୁଁ କହୁଛି।
କାହିଁ କହିଲେ?
ବଚନରେ
କୃଷ୍ଣ ମୁଞ୍ଜେ କର୍ମରେ ବିଷାଦ, କର୍ମରେ ବିଷାଦ, ତେଣୁ କରି ମୋହର ନାମ ଅର୍ଜୁନ ପଦ, ଅର୍ଜୁନ ପଦ। ମହାପ୍ରଭୁ।
ପୂର୍ବ ଫାଲ୍ଗୁନି।
ରହିଯ ରହିଯ।
ଆଚ୍ଛା, କହିଲା ମାଇଲା।
ନାମ କହିଲେ ହବନି ଆଜ୍ଞା। ବଚନରେ କୃଷ୍ଣ ମୁଞ୍ଜେ କର୍ମରେ ତେଣୁକରି ମୋର ନାମ ଲକ୍ଷ୍ୟ କରନ୍ତୁ ପଣ୍ଡିତ ସମାଜ।
କର୍ମରେ ବିଷାଦ। ଅର୍ଜୁନ ପଦ।
ଆଜ୍ଞା, ଆମର ଦଶ ନାମ କହୁଛନ୍ତି। ବଚନରେ କୃଷ୍ଣ ମୁଞ୍ଜେ କର୍ମରେ ବଚନ ଅର୍ଥ ହେଲା କହିବା।
ବିଷାଦ। କହିବା।
କୃଷ୍ଣ ଅର୍ଥ ହେଲା କଳା।
କଳା।
କଳାର ଅର୍ଥ ହେଲା ମିଥ୍ୟା। ଅର୍ଜୁନ କହିବାଟା ମିଥ୍ୟା ହେଇପାରେ।
ଆଚ୍ଛା ଆଚ୍ଛା।
କର୍ମରେ ବିଷାଦ, ବିଷାଦ ଅର୍ଥ ହେଲା ଧଳା, କିନ୍ତୁ କର୍ମ କରି ଦେଖିଦେବା ବାଲା ତାଙ୍କର। ଆଜ୍ଞା, ଆମର ଦଶ ନାମ କହିବେ। ତୁ ଟିକେ ହିସାବ ରଖିବୁ।
କଣ ପାଇଁ?
ହିସାବ ରଖିଲେ ଲାଭ ହବରେ।
କଣ ପ୍ରଫିଟ ହବ?
ପ୍ରଫିଟ ଥିଲେ ରଖିବୁ ନା ରଖିବୁ?
ନା।
ଲାଭଟା ତୋର, କ୍ଷତିଟା ଲୋକଙ୍କର।
ଆଜ୍ଞା।
ତାଙ୍କର ଜାଣିଛୁ ନା?
କଣ?
ଅର୍ଜୁନଙ୍କର ଦଶ ନାମ ଯଦି ତୁ ହେତୁ ରଖିଥିବୁ, ତୋତେ ଆଉ ବଜ୍ରପାତ ହେବ ନାହିଁ।
ଓହୋ।
ବଜ୍ର ବୋଲେ କଣ ଜାଣିଛୁ?
କଣ?
ଏ ଯୋଉ ଘଡଘଡି ମାରୁନି, ଅଦିନିଆ ମେଘ ହେଲେ ଘଡଘଡି ମାରୁନି? ଯଦି ଅର୍ଜୁନଙ୍କର ଦଶ ନାମ ହେତୁ ରଖିଥିବୁ, ତାହେଲେ ତୋତେ ଆଉ ଘଡଘଡି ମାରିବନି। କାହିଁକି ଜାଣିଛୁ ନା?
କାହିଁକି?
ଅର୍ଜୁନ ହଉଛନ୍ତି ଇନ୍ଦ୍ରଙ୍କର ପୁଅ। ତେଣୁକରି ଅର୍ଜୁନଙ୍କର ଦଶ ନାମ ହେତୁ ରଖିଥିଲେ ତୋତେ ଆଉ ଘଡଘଡି ମାରିବନି।
ହେଲେ ମତେ ତ ଏତେ ଗୁଡେ ନାମ ହେତୁ ରହିବନି।
ଏ ଦଶ ନାମ ଭିତରେ ତୋର ଗୋଟେ ଯୋଡି ହେଲେ ହେତୁ ହବନି?
ଗୋଟେ ହବ।
କାହିଁ, କୋଉ ନାମଟା କହ?
ଅର୍ଜୁନ ଗାଣ୍ଡିବ।
ଆରେ ସେଟା କହବ ଘୋଷିବ ଗାଣ୍ଡିବ ଧାରୀ।
ମୋର ସେଟା ହବନି, ଖାଇଲେ ଶିଖିବାକୁ ପଡିବ।
ବା! ଆଚ୍ଛା ନିରୀକ୍ଷକ।
ଏହିପରି ଆପଣଙ୍କର ଏକ ଗୋଟି ନାମ।
ବହୁରତ୍ନ ଆଭରଣ ଦେଇ ବନମାଳୀ।
ବହୁରତ୍ନାଭରଣ ଦେଇ ବନମାଳୀ।
ମତେ ଦେଇଛନ୍ତି ଦିଦି କୃଷ୍ଣ ବୋଲି।
ଦିଦି କୃଷ୍ଣ ବୋଲି। ଏହିପରି ଆପଣଙ୍କର ଦୁଇ ଗୋଟି ନାମ ହେଲା।
ପୂର୍ବ ଫାଲ୍ଗୁନି ମୋର ଜନମ ନକ୍ଷତ୍ର।
ପୂର୍ବ ଫାଲ୍ଗୁନି ମୋର ଜନ୍ମ ନକ୍ଷତ୍ର, ତେଣୁ ଫାଲ୍ଗୁନି ମୋର ନାମଟି ବିଦିତ, ତେଣୁ ଫାଲ୍ଗୁନି ମୋର ନାମଟି ବିଦିତ। ଆଜ୍ଞା।
ଶତ୍ରୁକୁ ନ ଜିଣି ରଥ ଫେରାଇ ତ ନାହିଁ।
ଶତ୍ରୁକୁ ନ ଜିଣି ରଥ ଫେରାଇ ତ ନାହିଁ, ତେଣୁ କରି ମୋର ନାମ ଅଟଇ ବିଜୟୀ, ତେଣୁ।
ଆପଣ ଚାରି ଗୋଟି ନାମ ହେଲା।
କୁବେରପୁରରୁ ଚୁରି ଆଣିଥିଲି ଧନ।
ବଡ ଅଣ୍ଡରା ପିଲାଟା।
ଚୁପ୍।
ଆଜ୍ଞା, ଏହିପରି ନିଜର ଗର୍ବ କରନ୍ତୁ ନାହିଁ। 6 ମାସ 6 ଦିନ ଯିବନି, ଚାରିଟା ପଛଡ଼ିବ।
ତୁ କେତେବେଳେ ଗର୍ବ କରୁନୁ ହେଲା?
ଏ ମାନେ ମୁଖର କରିବି ରେ ପକେଇ।
ଗର୍ବ।
ଆରେ ବାଙ୍ଗର, ଆମର ନୀତି ଶ୍ଲୋକରେ ପ୍ରମାଣ ରହିଛି ବାଙ୍ଗର।
କଣ?
ଅଗାଧ ଜଳ ସଞ୍ଚାଣ ରହିତ ନୈବିଗର୍ବିତ। ଅଗାଧ ଜଳ ସଞ୍ଚାଣ ରହିତ ନୈବିଗର୍ବିତ। ଗଣ୍ଡୁଷ ଜଳମାତ୍ରାଣ ସର୍ଫରି ଫରଫରାୟତି। ଅଗାଧ ମାନେ କଣ ଜାଣିଛୁ? ବିଶେଷ ଗଭୀର ମଧ୍ୟରେ। ରୋହି ମାଛ ଭାରି ବଡ ମାଛ ନା?
ବଡ ମାଛ।
ସେ କଣ ଗର୍ବ କରେ ପୁଅ?
ସେ କେବେ ଗର୍ଭବତୀ ହଉନି। ଗର୍ବ ଗର୍ବ।
ଆରେ ମୂର୍ଖ, ନିଜକୁ ବଡ ବୋଲି ଭାବେ ନାହିଁ।
ନା।
ଏତେ ବଡ ମାଛ ହେଲେ ମଧ୍ୟ ନିଜକୁ ସେ ବଡ ବୋଲି ଭାବେ ନାହିଁ।
ଭାବେ ନା।
ଗଣ୍ଡୁଷ ଜଳମାତ୍ରାଣ ସର୍ଫରି ଫରଫରାୟତି। ଗଣ୍ଡୁଷ ବୋଲନ୍ତେ ହସ୍ତ ତଳିତ ପାଣି ରହିବ, ୟାକୁ କୁହାଯାଏ ଗଣ୍ଡୁଷ। ସର୍ଫରି ବୋଲନ୍ତେ କେରାଣ୍ଡି।
କେରାଣ୍ଡି।
ଅଳ୍ପ ପାଣିରେ ଫଳ ଫଳ ହଉନି?
ଫର ଫର ହଉଛି।
ସେମିତି ଆମେ ଆଜ୍ଞା ମଧ୍ୟ ହଉଛୁ।
ଆମର ଆଜ୍ଞା ଖାଲି ଫର ଫର ହଉଛି, କାହାର କିଛି କରିପାରୁନି।
କଣ?
ଏ।
ମୁଁ ଫରଫରି?
ଆଉ?
ନାଇଁ ନାଇଁ, ମୁଁ ଫରଫରି।
ତୁମେ ଫର ଫର ହଉଛି ନା ଆଉ?
ଆଁ?
ଆଜ୍ଞା।
ଆଚ୍ଛା, ନିରୀକ୍ଷକ।
ଲକ୍ଷ୍ୟ କରନ୍ତୁ, ଏହି ବିଷୟରେ ଲେଖିଲେ କବି ଉତ୍କଳମଣି ଗୋପବନ୍ଧୁ ଦାସ।
କଣ ବୋଲି?
ସ୍ୱାସ୍ଥ୍ୟ ସାହିତ୍ୟରେ ପଦେ।
କଣ?
ହଁ, ମନୁଷ୍ୟ ଜୀବନ ନୁହଇ କେବଳ, ମନୁଷ୍ୟ ଜୀବନ ନୁହଇ କେବଳ ବର୍ଷ ମାସ ଦିନ ଦଣ୍ଡ, ବର୍ଷ ମାସ ଦିନ ଦଣ୍ଡ। କର୍ମେ ଦିଏ ନର କର୍ମ ଏକା ତାର, କର୍ମେ ଦିଏ ନର କର୍ମ ଏକା ତାର, ଜୀବନର ମାନଦଣ୍ଡ ହେ ବୀର, ଜୀବନର ମାନଦଣ୍ଡ। ଆଜ୍ଞା, ମନୁଷ୍ୟ ଜୀବନ ନୁହଇ କେବଳ ବର୍ଷ ମାସ ଦିନ ଦଣ୍ଡ। ଏ ମନୁଷ୍ୟ ଜୀବନ ବର୍ଷେ ନୁହଁ କି ମାସେ ନୁହଁ କି ଦଣ୍ଡେ ମାତ୍ର ସମୟ ନୁହଁ। କର୍ମେ ଦିନର କର୍ମ ଏକା ତାର, ଜୀବନର ମାନଦଣ୍ଡ। ମନୁଷ୍ୟ କର୍ମ ବଳରେ କିଛି ଦିନ ପାଇଁ ଏହି ବହିମଣ୍ଡଳରେ ବଞ୍ଚି ରହିଥାଏ। ମନୁଷ୍ୟ ଯିବା ସମୟରେ ତାର କର୍ମ ହେଲା କେବଳ ମାପକାଠି। ଯାହା ସେ କରିଥାଏ ସାଙ୍ଗରେ ଘେନିଯାଏ, ଯାହା ସେ ସୁକର୍ମ କରିଥାଏ ସାଙ୍ଗରେ ଘେନିଯାଏ। ଏ ଯୋଉ ଧନ ସମ୍ପଦ, ଘର ଦ୍ୱାର, ଏସବୁ ସାଙ୍ଗରେ କେହି ଯାଏ ନାହିଁ।
ନାହିଁ।
ଜାଣିଛୁ ମା? ଆଗରୁ ଏମିତି କେତେ ଗଲଣି, ଆମେ ମଧ୍ୟ ଯିବା। ଯିବା ସମୟରେ କେହି ମଧ୍ୟ ସାଙ୍ଗରେ କିଛି ନେବା ନାହିଁ।
ନାହିଁ।
ଜାଣିଛୁ ମା? ଏହି ବିଷୟରେ ଲେଖିଲେ ଆମର ମନବୋଧ 34 ପ୍ରମାଣ ରହିଛି ମା।
କଣ ବୋଲି?
ଜାଣିଛ ମା? କହଇ ମନ ଆରେ ମୋ ବୋଲ ତୋର ରେ, କହଇ ମନ ଆରେ ମୋ ବୋଲ ତୋର, କଳାସି ମୁଖ ବାରେ, କଳାସି ମୁଖ ବାରେ, ଦେଖିବା ଚାଲ ରେ, ଦେଖିବା ଚାଲ। ମନ କହୁଛି କଣ ମା?
ହଁ।
କହିଲି ପାଗଳା ମନ।
ଆଚ୍ଛା।
ଏସବୁ ରାତି ଦିନ ଧନ ସମ୍ପଦ କାହିଁ ପାଇଁ?
ହଁ।
ଏଗୁଡ଼ା ସାଙ୍ଗରେ ଯିବ?
ନାହିଁ।
କଳା ଶ୍ରୀ ମୁଖବାରେ ଦେଖିବା ଚାଲ।
ଆଚ୍ଛା।
ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କଲେ ଏ ଜୀବନ ଆମର କୃତାର୍ଥ ହେବ। କାହିଁ ପାଇଁ ମନ ବାନ୍ଧିଛୁ ଆଣ୍ଟରେ, କାହିଁ ପାଇଁ ମନ ବାନ୍ଧିଛୁ ଆଣ୍ଟ, କି ଘେନି ଯିବୁ ତୋର, କି ଘେନି ଯିବୁ ତୋର ଛୁଟିଲେ ଘଟରେ, ଛୁଟିଲେ ଘଟ। କହିଲି ପାଗଳା ମନ, ଏ ରାତି ଦିନ ତ ଥାଇ କଷ୍ଟ ପଡୁଛୁ।
ଆଚ୍ଛା।
କଣ ଘେନିକିରି ଯିବୁ ତୁ?
ନାହିଁ।
କଣ ସାଥିରେ ସଙ୍ଗରେ କଣ ଘେନି ଯିବୁ କିଛି?
ନାହିଁ।
ଖଣ୍ଡିରେ ଖଣ୍ଡି ତୋର ପିଞ୍ଜରା କାଠି ରେ, ଖଣ୍ଡିରେ ଖଣ୍ଡି ତୋର ପିଞ୍ଜରା କାଠି, ଖାଉନ ଥିବେ ଶ୍ୱାନ, ଖାଉନ ଥିବେ ଶ୍ୱାନ, ଶୃଗାଳ ବାଣ୍ଟି ରେ, ଶୃଗାଳ ବାଣ୍ଟି। ବୁଝିଲ ମା?
ହଁ।
ଖଣ୍ଡି ଯେ ଖଣ୍ଡି ତୋର ପିଞ୍ଜରା କାଠି, ଖାଉନଥିବେ ଶ୍ୱାନ ଶୃଗାଳ ବାଣ୍ଟି।
ଆଚ୍ଛା। ହଁ।
ଏଇ ଯୋଉ ଶରୀର ଜୀବାତ୍ମା ଛାଡିଗଲା ପରେ କଣ କରିବେ ଜାଣିଛୁ?
ହଁ।
ଯଦି କିଏ ପଡିଲେ ତ ଭଲ କଥା, ନହେଲେ କେବଳ ଶରୀରକୁ ବିଲ କୁକୁରା ଏକା ଖାଇବେ।
ଖାଇବେ।
ଖଟ ପଲଙ୍କେ ମନ ସେ ଯାଇ ଶୋ, ଘର ଦୁର୍ଗନ୍ଧ ହବ ଏ ତୋର ଦେହ।
ଆଚ୍ଛା। ହଁ।
ଖାଲି ଉପରଟା ଆମେ ସଫା କଲେ ହେବନି ମା।
ନାହିଁ।
ଏ ଯୋଉ ଅନ୍ତର ମଧ୍ୟରେ ଯୋଉ କଳା ରହିଛି, ଏ କଳାକୁ ତ୍ୟାଗ କଲେ ସବୁ କିଛି ପାଇପାରିବ।
ଆଚ୍ଛା।
ଏମିତି କେତେ ଗଲେଣି ନା, ତୁ ମଧ୍ୟ ଯିବୁ ନା, ତୁ କଣ ସବୁବେଳେ ରହିବୁ କି? ହଁ, ତତେ ସବୁ ଜାଗା ଦେଇଦେବେ ଆଉ ଧରି ପଳେଇବୁ ଆଉ ସବୁ ଜାଗା କହିଦେବେ, ବାନ୍ଧିକିରି ବୁଜୁଳାକୁ ରଖିଦେବେ, ଆଗେ ନେଇ ଥୋଇଦେବେ ଆଉ। ଜାଣିଛୁ ମା?
ହଁ।
ଗଲେଣି ତୋ ସଙ୍ଗରୁ କେତେକ ଜନ ରେ, ଗଲେଣି ତୋ ସଙ୍ଗରୁ କେତେକ ଜନ, ଗଣ୍ଠିରେ ବାନ୍ଧି ନେଲେ, ଗଣ୍ଠିରେ ବାନ୍ଧି ନେଲେ କେ କେତେ ଧନ ରେ, କେ କେତେ ଧନ। କହିଲି ପାଗଳା ମନ।
ହଁ।
ଆଗରୁ ଏମିତି କେତେ ଗଲେଣି।
ଆଚ୍ଛା।
ଆମେ ମଧ୍ୟ ଯିବା।
ହଁ।
ଯିବା ସମୟରେ ସାଙ୍ଗରେ କେହି କିଛି ନେଇନାହାନ୍ତି।
ନାହିଁ।
ଆମେ ମଧ୍ୟ କିଛି ନେବା ନାହିଁ।
ନାହିଁ।
ଗୁରୁ ଗୋବିନ୍ଦ ନାମ ତୁଣ୍ଡେ ନ ଭଜୁ, ଗାଢ଼େ ମର୍ଜିନ ନିତ୍ୟ ଧନ ଅର୍ଜିଲୁ। ଘର ବୋଲି ଅର୍ଜିଛୁ ଯେତେ ପଦାର୍ଥ, ଘଟ ଛୁଟିଲେ ତତେ ବୋଲିବେ ଭୂତ। ଜାଣିଛ ମା?
ହଁ।
କହିଲେ ପାଗଳା ମନ।
ହଁ।
ଆଗରୁ ଏମିତି କେତେ ଗଲେଣି, ଆମେ ମଧ୍ୟ ଯିବା। ଯିବା ସମୟରେ ସାଙ୍ଗରେ କେହି କିଛି ନେଇନାହାନ୍ତି, ଆମେ ମଧ୍ୟ କିଛି ନେବା ନାହିଁ। ଗୁରୁ ଗୋବିନ୍ଦ ନାମ ତୁଣ୍ଡେ ନ ଭଜୁ। ଦିନେ ମଧ୍ୟ ଯୋଉ ରାତି ଦିନ କଷ୍ଟ ପଡ଼ିଛୁ।
ଗୋବିନ୍ଦଙ୍କର ନାମ ତ ତୁଣ୍ଡରେ ଉଚ୍ଚାରଣ କରିନୁ। ଖାଲି ମୋ ଧନ, ମୋ ଘର, ମୋ ପରିବାର ସବୁ ମୋର ବୋଲି ଭାବିଛୁ।
ଆଚ୍ଛା ଆଚ୍ଛା।
ଘର ବୋଲି ଅର୍ଜିଛୁ ଯେତେ ପଦାର୍ଥ, ଖର୍ଚ୍ଚ ଘଟ ଛୁଟିଲେ ତତେ ବୋଲିବେ ଭୂତ। କାହିଁକି ଜାଣିଛୁ ମା?
କାହିଁକି?
ଏ ଜୀବାତ୍ମା ଶରୀରରେ ଥିଲେ ଯାକ ସମସ୍ତେ ରାମାଙ୍କି ଭୀମାଙ୍କି ଅଚ୍ୟୁତ ବୋଲି କହୁଥିବେ। ଏ ଜୀବାତ୍ମା ଶରୀରକୁ ଚାଲିଗଲା ପରେ କଣ କହିବେ ଜାଣିଛୁ ମା?
ଭୂତ।
ସବୁ କହିବେ ଭୂତ। କଣ ବୋଲି କହିବେ ଆଜ୍ଞା? ଭୂତ। ଏ ଶରୀରରେ ଜୀବାତ୍ମା ଥିଲା ଯାକ ସମସ୍ତେ କହିବେ ରାମାଙ୍କି ଭୀମାଙ୍କି ଅଚ୍ୟୁତ କି ମାଧବ ବୋଲି।
ଆଚ୍ଛା ଆଚ୍ଛା।
ଏ ଜୀବାତ୍ମା ଚାଲିଗଲା କଣ କହିବେ? ଭୂତ ବୋଲି କହିବେ। ଘର ଘରଣୀ ଦେହ କିଳାଉଥିବ, ଘେନି ଜ୍ଞାତି କୁଟୁମ୍ବ ଶୁଦ୍ଧି ହୋଇବ। ଜାଣିଛ ମା? ଯାହା ବି କଲେ, ଆମର ଯୋଉ ବାପା ବି ଚାଲିଗଲେ, ଏ ଦୁନିଆରୁ ସେ ଚାଲିଗଲା ପରେ କଣ କଲେ?
କଣ କଲେ?
ସମସ୍ତେ ତାଙ୍କର ପରିବାର ମିଶି କଣ କଲେ? ଏସବୁ ଯୋଉ ଭୋଜି ଭାତ ସବୁ କରି ଖାଇଲେ। ସମସ୍ତେ ଖାଇଲେ ନା?
ହଁ।
କିନ୍ତୁ ଏ ଯୋଉ 12 ଦିନ ଯାକ ଯଦି ବାରିପଟେ ଦାଣ୍ଡ ପଟେ ଯାହାକି ଖଡ଼ ଖଡ଼ କି ଗୋଟେ ମଝି ଘରେ ଧୂଳି ଟିକେ ପଡିଗଲା,
ଆଚ୍ଛା ଆଚ୍ଛା।
କଣ କହୁଥିବ ସ୍ତ୍ରୀ ଜାଣିଛ ମା?
କଣ କହିବ?
ସେ ଘରେ ସମସ୍ତେ ମା ମଲ ତ ଗଲ, ଆଉ ଲୋଭ କାଣେ ରଖିଲ?
କାଇଁ ଆଣଲ?
କଣ?
କଣ୍ଟା ବାଡେଇ ଦେବା।
12 ଦିନ ଗଲା ପରେ ଘରଟା ଅଛି ନା କାଇଁ ଆଣଲ କଣ୍ଟା ବାଡେଇ ଦେବା।
ଲେମ୍ବୁ କଣ୍ଟା।
ଲେମ୍ବୁ କଣ୍ଟା ବାଡେଇ ଦେଲା ପାଇବନି?
ନା।
ଜାଣିଛ ମା?
ହଁ।
ଜୀବାତ୍ମା ମନ ଭିତରେ ସମସ୍ତେ ଗୋଟେ ଭ୍ରାନ୍ତି ରହୁଛି, ଯିଏ ମଲା ଆଉ ସେ କଣ ଆସୁଛନ୍ତି ମା?
ନାହିଁ।
ସିଏ ଆଉ ଆସୁନାହାନ୍ତି।
ନା।
ଏଇଟା ସବୁ ଅନ୍ଧବିଶ୍ୱାସ।
ଆଚ୍ଛା ଆଚ୍ଛା।
ଆମେ ସମସ୍ତେ ଭାବୁଛନ୍ତି ସିଏ ଆସୁଛନ୍ତି, ନା ନା ନା, ସିଏ ଆସୁନାହାନ୍ତି। କିନ୍ତୁ ଆମେ ଭାବୁଛନ୍ତି କଣ, ହଁ ମଲା ତ ତାଙ୍କର ଲୋଭଟା ଥିବ, ତେଣୁକରି ଦାଣ୍ଡ କାନି ବାରି କାନି ଖଡ଼ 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 କରୁଛନ୍ତି।
କରୁଛନ୍ତି ଆଉ।
ଜାଣିଛୁ ମା? ଯଦି ଏ ସଂସାରରୁ ପାରିବ ପଡ଼ିବ, ମନୁଷ୍ୟ ମଧ୍ୟ ଆମେ ଭାବୁଛନ୍ତି ଏସବୁ ଝିଅ ଦୁଇ ନାତିଣୀ ତ ବନ୍ଧୁ ନୁହନ୍ତି, ଏରାକ ପ୍ରକୃତ ବନ୍ଧୁ ନୁହେଁ। ମନୁଷ୍ୟର ବନ୍ଧୁ କିଏ ସେ ଜାଣିଛ ନା?
କିଏ ସେ?
ଆମର ଭଜନ ଯୋଉ ଗାଉଥିଲେ ଭିକାରେ ବଳ, ସେ ମଧ୍ୟ ପଦେ ଲେଖିଛନ୍ତି।
କଣ ବୋଲି?
ବନ୍ଧୁ ବାନ୍ଧବ ମୋହରି ଚତୁର୍ପାଶେ ପୁରୀ ଥିବେଟି ଘେରି ହେ ରାଧା ଗୋବିନ୍ଦ, ଦୟା ମୋଠାରେ ଥିବ ହେ ରାଧା ଗୋବିନ୍ଦ। ହେଲେ ମା, ବନ୍ଧୁ ବାନ୍ଧବ ମୋହରି ଚତୁର୍ପାଶେ ପୁରୀ ଥିବେଟି ଘେରି।
ଆଚ୍ଛା ଆଚ୍ଛା।
କୋଉ ବନ୍ଧୁ ବାନ୍ଧବ ଥିବେ ଜାଣିଛ ମା?
କୋଉ ବନ୍ଧୁ ବାନ୍ଧବ?
ଏ ଯୋଉ ଝିଅ ଜୋଇ ନାତି ନାତୁଣୀ ଏସବୁ ବନ୍ଧୁ ବାନ୍ଧବ ନଥିବେ।
ଆଉ?
ଯାହା ଆମେ ଭଲ କାମଟା କରିଥିବା, ଏ ଜୀବନ ଶେଷ ସମୟରେ ସେ ଯୋଉ ସୁକର୍ମ ଯାକ ସବୁ ବନ୍ଧୁ ବାନ୍ଧବ ଚତୁର୍ଦିଗେ ଘେରି ବୁଲୁଥିବେ।
ଆଚ୍ଛା ଆଚ୍ଛା। ଆଚ୍ଛା ଆଚ୍ଛା।
ଜାଣିଛ ମା?
ହଁ।
ବନ୍ଧୁ ବୋଲେ ଏ ଯୋଉ ବନ୍ଧୁ ସବୁ ଦିଆ ନିଆ ବନ୍ଧୁ ନୁହଁ। ଜାଣିଛ ମା, ଦିନେ ଧନୀ ତା ଧନକୁ ପଚାରିଲା, ମୁଁ କାଲିକି ପଳେଇବି, ମୋ ସାଙ୍ଗରେ ତୁ ଯିବୁ କି ନା?
ଆଚ୍ଛା ଆଚ୍ଛା। ଯିବୁ କି?
ଧନ କହୁଛି କଣ ନା, ମୁଁ ଏଣ୍ଡି ପର୍ଯ୍ୟନ୍ତ ଯିବି, ସେଇଠୁ ଆଉ ଯିବାର ନାହିଁ। ଧନ କହୁଛି ମୁଁ ଏଣ୍ଡି ପର୍ଯ୍ୟନ୍ତ ଯିବି, ସେଇଠୁ ଆଉ ଯିବାର ନାହିଁ।
ନାହିଁ।
ଧନୀ କହୁଛି, ହଇରେ, ତତେ ମୁଁ ଦିନକୁ 3 ଥର ମୁଣ୍ଡିଆ ମାରୁଛି, 3 ଥର ଧୂପ ଦଉଛି, ମୋ ସାଙ୍ଗରେ ଯିବୁ?
ନାହିଁ।
ସେ କହିଲେ ମୋର ଏଣ୍ଡି ପର୍ଯ୍ୟନ୍ତ ହବ, ସେଇଠୁ ଆଉ ଯିବାର ନାହିଁ। ଅର୍ଦ୍ଧାଙ୍ଗିନୀ ସ୍ତ୍ରୀ ତାକୁ ପଚାରିଲେ, ତୁ ମୋ ସାଙ୍ଗରେ ଯିବୁ କି ନାହିଁ? ସିଏ ମଧ୍ୟ କହିଲେ, ମୁଁ ଗାଁ ଏଣ୍ଡି ପର୍ଯ୍ୟନ୍ତ ଯିବି।
ଆଚ୍ଛା, ଗାଁ ଏଣ୍ଡି ମାନେ କଣ?
ଗାଁ ଏଣ୍ଡି ଜାଣିନୁ?
ନା।
ଏଠୁ ହେଲୁଣୁ, ଘର ସଂସାର କରୁନୁ, ଗାଁ ଏଣ୍ଡି ବୋଲେ ଜାଣିନୁ?
ନା।
ଏ ଯୋଉ ମୁଖ ଯାଇ ଦଉନାହାନ୍ତି କିଲୋ ମା, ସେ ହେଲା ଗାଁ ଏଣ୍ଡି।
ଓହୋ, ସେ
ସେ ପର୍ଯ୍ୟନ୍ତ ଏକା ସ୍ତ୍ରୀ ଯିବେ, ସେଇଠୁ ଆଉ ଯିବାର ନାହିଁ।
ନାହିଁ।
ସେତେବେଳେ ମନୁଷ୍ୟ ଚିନ୍ତା କରୁଛି କଣ ଜାଣିଛୁ?
କଣ?
ସବୁ ବନ୍ଧୁ ଯାକ ବନ୍ଧୁ ନୁହନ୍ତି ରେ, ସବୁ ବନ୍ଧୁ ଯାକ ବନ୍ଧୁ ନୁହନ୍ତି ରେ, ଏକା ପ୍ରଭୁ ନାରାୟଣ, ଏକା ପ୍ରଭୁ ନାରାୟଣ। ସବୁ ନାରୀ ଯାକ ନାରୀ ନୁହନ୍ତି ରେ, ସବୁ ନାରୀ ଯାକ ନାରୀ ନୁହନ୍ତି ରେ, ଏକା ସତୀ ସୀତା ମାତ ହେ ବୀର, ବନ୍ଧୁ ହେଲେ କିଏ ସେ?
କିଏ ସେ?
ନାରାୟଣ।
ଆଚ୍ଛା।
ଯିଏ ସାଙ୍ଗରେ ଆସୁଛନ୍ତି, ଯିବା ସମୟରେ ପୁଣି ସାଙ୍ଗରେ ସେ ଯାଉଛନ୍ତି। ତେଣୁକରି ମା, ଏ ମନ ମଧ୍ୟ ଜ୍ୟୋତିଷରେ ପ୍ରମାଣ ରହିଛି ମା।
ଆଚ୍ଛା।
ନିଶି ଦିବସେ ମନ ଲୋହୁନା ଥୟ। ନିଶାରେ ଦେଖୁଅଛୁ ଯଥା ସପନ।
ଆଚ୍ଛା।
ଜଣେକେ ଯିବୁ ନାହିଁ, ଯିବୁ ତୁ ଏକା।
ଏକା।
ନାମ ମାତ୍ର ପଥକୁ ହୋଇବ
ସଖା।
ମନୁଷ୍ୟ ଯିବା ସମୟରେ ଏ ଯୋଉ ସ୍କନ୍ଧରେ ଶବର ଧରି କଣ କରୁଛନ୍ତି?
କଣ?
ରାମ ନାମ ସତ୍ୟ, ହରି ନାମ ସମସ୍ତ ତୁଣ୍ଡରେ ଉଚ୍ଚାରଣ କରି ଯାଉଛନ୍ତି।
ସତ୍ୟ ହେ।
କେବଳ ସିଏ ହେଲେ ପଥକୁ ସଖା।
ଆଚ୍ଛା।
ଆଉ ଏଇ ଯୋଉ ଝିଅ ଜୋଇଁ ନାତି ନାତୁଣୀ ସବୁ ନେବା ବନ୍ଧୁ, ଏରାକ ଦେବା ବନ୍ଧୁ ନାହିଁ।
କେତେ ଦେଇଦେଲଣି ଆଉ।
ଜାଣିଛ, ବାପା ମରିଗଲେ ଏବେ ତାଙ୍କର ଝିଅ କି ନାତି ନାତୁଣୀ ଥିବେ, ସେ କଣ କରିବେ ଜାଣିଛୁ? ଏ ଯୋଉ 12 ଦିନ ଯଦି ସବୁ ଯାକ ପୂର୍ଣ୍ଣ ହେଲା ପରେ ଶ୍ରଦ୍ଧାରେ କହିବ, ହରେ ବାପ, ଚା ପିଇକିନା ଛକୁ ଯୋଉ ଛାଡୁ, ଗାଈଟା ଫିଟିଯିବ, ପିଇସା ଗଲେଣି, ପରଦିନରୁ କୋଉଠି ଖାଇଥିବେ, କୋଉଠି ରହୁଥିବେ ଜାଣିନଥିବେ, ଚା ଚା ଦେଇକିନା ଛାଡ଼ିଦେବୁ।
ଆଚ୍ଛା। ଛାଡ଼ିଦବୁ।
ଶ୍ରଦ୍ଧାରେ କହିବେ। ଯଦି ଅଖାଟା ଦେଇକି କଣ ଲୁଗାପଟା ଟିକେ କମିଗଲା, ହଁ ବାପା ଥିଲା, ଆଉ କିଏ ଦବ? ଆଜିଠୁ ଗଲା, ଆଉ କିଏ ଦେବେନି।
ଆଉ ଆସିବେନି।
ଏଇ କଥାଟି କହିବ, ଜାଣିଛ? ହଁ, ମତେ କାହିଁ କିଏ ଦବ? ଆମର କିଏ ଅଛି ମତେ ଦବ? ତମ ଟିକେ ମିଳୁଥିଲା, ଏଟା ବନ୍ଦ ହେଇଗଲା। ତେଣୁକରି ତାକୁ କହ ବୋଲି କହୁଛନ୍ତି। ଆଙ୍କେ ଯାହା ଆଣୁଥିଲେ ସେଟା ବନ୍ଦ ହେଇଗଲା, ତେଣୁକରି କହିବା କଥା କହୁଛୁ। ହେଲେ ଏଟା ବେଶୀ କରି ବିଜାରିଆ ଲାଗିବ ନା। ଏହି ବିଷୟରେ ଲେଖିଲେ ଆମର କବି ଶଙ୍କରାଚାର୍ଯ୍ୟ ପଞ୍ଚରତ୍ନ ମହୋମୁଦ୍ଗରରେ ପଦେ।
ଆଚ୍ଛା।
ନଳିନୀ ହିଁ ଦଳଗତି ଜଳମତି ତରଳ, ନଳିନୀ ହିଁ ଦଳଗତି ଜଳମତି ତରଳ, ତତ୍ପଦ ଜୀବନ ସହଜ ଫଳ, ପ୍ରଣମିହ ସଜନ ସଙ୍ଗତି ଅରକା, ଭବତି ଭବ ନବ ତରଣୀ ନୌକା, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହରି ପ୍ରସାଦ ଦିଅ।
ଏଇଟା କଣ ହେବ? ଆରେ ମୂର୍ଖ, ହରିନାମ ଅଳ୍ପ ଅଳ୍ପ, ମହାପ୍ରସାଦ ଚିତେ ଦିଅ।
ପ୍ରସାଦ।
ଅଣ୍ଟି କଣ ପସାରୁଛୁ?
ଆଉ
କଣ ତ ଏତେ ଏତେ ଦେବି ଭାବୁଛୁ? ମହାପ୍ରସାଦ ଟିକେ ଟିକେ।
ଓହୋ।
ହଉ, ଖାଇଲି ତ ପ୍ରସାଦ, ଶୋଇପଡ଼େ ଘରେ ପଛକୁ। ଆଜ୍ଞା।
ଦୁଧ।
ନଳିନୀ ଦଳଗତି ଜଳମତି ତରଳଂ ତତ୍ପଦ ଜୀବନଂ ସହଜ ଫଳ।
ହଁ।
ନଳିନୀ ମାନେ ପଦ୍ମ, ଦଳ ମାନେ ପତ୍ର।
ଆଚ୍ଛା।
ପଦ୍ମ ପତ୍ରରେ ପାଣି ଯେପରି ଟଳମଳ ହେଉଛି, ତତ୍ପଦ ଜୀବନଂ ସହଜ ଫଳଂ, ସେହିପରି ମନୁଷ୍ୟ ଜୀବନ ଗୋଟେ ପାଣି ଫୋଟକା।
ଠିକ। ପାଣି ଫୋଟକା।
ଏ ବସ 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 ବସ। ଏଇ ଯିବ ଏବେ ଥିବ, ଆଉ ଟିକେ ନଥିବ। କହିଲେ ରେ ମାନବା, ସଜ୍ଜନ ସଙ୍ଗତି ରକା।
ଆଚ୍ଛା।
ଏ ସାଧୁ ସଙ୍ଗରେ ତୁମେ ସଙ୍ଗ ହୁଅ।
ଆଚ୍ଛା।
ଏ ଭବସାଗର ହେଲା ଗୋଟେ ନୌକା।
ନୌକା।
ଏ ଭବସାଗରରୁ ପାରିବ। କେତେ ଦିନ ବି ସଂସାରକୁ ଆସିଛନ୍ତି, ନିଜର ଗର୍ବ କରୁଛନ୍ତି ଆଜ୍ଞା। ଆଜ୍ଞା।
ଆରେ ମୁଁ କିଛି ଗର୍ବ କରି କହୁନାହିଁ, ଯାହା କରିଛି ତାହା କହୁଛି।
ହଁ, କହିଯାଆନ୍ତୁ।
ଶୁକ୍ଳ ଚାରି ଅଚ ହୁଏ ମୋର ରଥେ।
ହୁଏ ମୋର ରଥେ।
ସେ ଧରି ବୋଲନ୍ତି ସମସ୍ତେ।
ଆପଣଙ୍କର ଛଅ ଗୋଟି ନାମ ହେଲା।
ଦୁଇ ଅଚ ସମ ଭାବେ ପାରଇତ ବିଧେ।
ପାରଇତ ବିନ୍ଧି।
ହେଉ ସଭ୍ୟ ତୁମର ନାମଟି ପ୍ରସିଦ୍ଧ।
ସାତ ଗୋଟି ନାମ ହେଲା।
ସାଗରରେ ଶରବନ୍ଧ ବାନ୍ଧିଥିଲି ଦୂତ।
ବାନ୍ଧିଥିଲି ଦୂତ।
ପାର୍ଥ ବୋଲି ନାମରେ ଅର୍ଜନା କରୁଛୁ।
ଏହିପରି ଆପଣଙ୍କର ଆଠ ଗୋଟି ନାମ ହେଲା।
ବିବତ୍ସ କର୍ମକୁ କରି ନାହିଁ କେଉଁଠାରେ।
ନାହିଁ କେଉଁଠାରେ।
ବିବତ୍ସ ବୋଲି ମତେ ବୋଲୁଛନ୍ତି ନରେ।
ନଅ ଗୋଟି ନାମ ହେଲା।
ଦୂତ।
ଆଜ୍ଞା।
ଆରେ ବନ୍ଧା ହୋଇ ଅଛି ମୋର
ଶିରରେ କିରଟି, ବନ୍ଧା ହୋଇ ଅଛି ମୋର ଶିରରେ କିରଟି।
ତେଣୁ କରି ମୋର ନାମ ଅଟଇ କୀର୍ତ୍ତି। ଚୋର ଚୋର ଦୂତରେ, ଚୋର ଚୋର ଦୂତରେ, କହିଲି ସତ ନାମ।
ହେଲା ଯେ ପିଲା ଲୋକ ଗୋଟେ ଖାଇଥିବ କି ନ ଏତେ ଯାକ ବୁଲିଲେ ବୁଲିଲେ ପଡ଼ିଯିବନି।
ତମ ଗାଣ୍ଡି ମାଡଇଲା, ତମ ଗାଣ୍ଡି ମାଡଇଲା। ଉଠ।
ଟିକେ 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 ଟିକେ, ଉଠ ଉଠ।
ଓଏ।
ଦି ହାତରେ ସିନା ଧରିଲେ ହବ, ଟେକିଲେ ହବ?
କେଡ଼େ ବଡ଼ କେ ଭାରି ଅଛି।
ଆଚ୍ଛା ନିରୀକ୍ଷକ।
ଆଜ୍ଞା।
ଆରେ ଏହିପରି ଦଶ ସ୍ଥାନରେ,
ଏହିପରି 10 ସ୍ଥାନରେ
10 ଗୋଟି ଉପକାର କରି,
10 ଗୋଟି ଉପକାର କରି
ମୋ ଦଶ ନାମକୁ ଧାରଣ କରିଅଛି।
ନା ନାଇଁ, ହେଲା 10।
ମୂର୍ଖ, କଣ ପରିହାସ କରୁଛୁ?
ହେଲା 10। ଆପଣ ଥର ବସ।
10 ନା କଣ ବାବା?
ମାନେ
10।